ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଯୁଦ୍ଧ ସମ୍ପର୍କିତ ଖବର ବୁଲେଟିନକୁ ଆରମ୍ଭ କରିବା। ଆମେରିକାର ଯୁଦ୍ଧବିରତି ପ୍ରସ୍ତାବକୁ ଇରାନ ବର୍ତ୍ତମାନ ଖାରଜ କରିଦେଇଛି। ଆମେରିକା ଆଗରେ ଇରାନ ରଖିଛି 5ଟି ନୂଆ ସର୍ତ୍ତ। ଯୁଦ୍ଧ ବନ୍ଦ ପାଇଁ ଆମେରିକା ଆଗରେ ଇରାନ ରଖିଥିବା ସର୍ତ୍ତଗୁଡ଼ିକ ହେଉଛି, ପ୍ରଥମରେ ଇରାନ ଉପରେ ଆକ୍ରମଣ ବନ୍ଦ କରିବା ପାଇଁ ଆମେରିକା ଗ୍ୟାରେଣ୍ଟି ଦେଉ, ଆଉ ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ହେବନି ବୋଲି ଆମେରିକା ଗ୍ୟାରେଣ୍ଟି ଦେଉ। ସେପରି ତୃତୀୟରେ ରହିଛି, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା ଆମେରିକା କରୁ, ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ସେପଟେ ହ୍ୱାଇଟ୍ ହାଉସ୍ ସୂଚନା ଦେଇଛି ଯେ ଏହି ସପ୍ତାହ ଶେଷ ଆଡ଼କୁ ହୋଇପାରେ କଥାବାର୍ତ୍ତା। ଆଉ 2 ଦିନ ପରେ ଟ୍ରମ୍ପଙ୍କର 5 ଦିନିଆ ଡେଡଲାଇନ୍ ସରୁଛି, ତେଣୁ ଏ ଡେଡଲାଇନ୍ ସରିବା ପୂର୍ବରୁ କିଛି କଥାବାର୍ତ୍ତା ନେଇ ବାଟ ଫିଟିପାରେ କି। କିନ୍ତୁ ଇରାନ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ନିଜର ସର୍ତ୍ତ ରଖିଛି ଏବଂ ଇରାନ 5ଟି ନୂଆ ସର୍ତ୍ତ ରଖିଛି। ନୂଆ ସର୍ତ୍ତରେ ପୁଣି ଥରେ ସମାନ ଦାବିକୁ ଦୋହରାଇଛି ଇରାନ। ଆମେରିକା ଆଗରେ ଏ କଥା କହିଛି କି ଯୁଦ୍ଧକୁ ନେଇ ବା ଇରାନ ଉପରେ ଆକ୍ରମଣ ନ କରିବାକୁ ନେଇ ଗ୍ୟାରେଣ୍ଟି ଦିଆଯାଉ ଏବଂ ଭବିଷ୍ୟତରେ ମଧ୍ୟ କୌଣସି ପ୍ରକାର ଆକ୍ରମଣ ଯେମିତି ନ ହେବ ସେ ନେଇ ଗ୍ୟାରେଣ୍ଟି ଦିଆଯାଉ। ଏବଂ ତାପରେ ପରେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ଯୁଦ୍ଧରେ ଯେଉଁ ସବୁ କ୍ଷତି ହୋଇଛି ତାର କ୍ଷତି ଭରଣା ମଧ୍ୟ କରିବା ଦରକାର। ଏହା ସହିତ ସାରା ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସବୁ ଗୋଷ୍ଠୀର ଯୁଦ୍ଧ ବନ୍ଦ ହେଉ ବୋଲି ଦାବି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଇରାନ ରଖିଛି, ତାହା ହେଉଛି ହରମୁଜ ଷ୍ଟ୍ରେଟ୍ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ। ଏଭଳି ସର୍ତ୍ତ ଇରାନ ତରଫରୁ ଆମେରିକା ଆଗରେ ଏବେ ରଖାଯାଇଛି। ତେଣୁ ଉଭୟ ପକ୍ଷ ନିଜ ନିଜର ସର୍ତ୍ତ ରଖୁଛନ୍ତି। କଥାବାର୍ତ୍ତା କେତେ ବାଟ ଆଗକୁ ଯାଉଛି ଏ ବାବଦରେ ମଧ୍ୟ ନଜର ରହିଛି। ତ ଇରାନ ଏସବୁ ସର୍ତ୍ତ ଗୁଡ଼ିକ ରଖିଛି ଆମେରିକା ଆଗରେ। ଇରାନର 5ଟି ନୂଆ ସର୍ତ୍ତ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ଯେମିତି ନ ହେବ ସେ ନେଇ ଗ୍ୟାରେଣ୍ଟି ଦିଆଯାଉ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା କରୁ ଆମେରିକା, ଏଭଳି ମଧ୍ୟ ଇରାନ କହିଛି। ତା ସହିତ ସାରା ମଧ୍ୟପ୍ରାଚ୍ୟରେ ଯେମିତି କେଉଁ ଜାଗାରେ ବି ଯାହା ବି ଯୁଦ୍ଧ ଚାଲିଛି ସେସବୁ ବନ୍ଦ ହେଉ ଏବଂ ହରମୁଜ ଷ୍ଟ୍ରେଟ୍କୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ଇରାନକୁ, ଏଭଳି ମଧ୍ୟ ସର୍ତ୍ତ ଇରାନ ରଖିଛି ଆମେରିକା ଆଗରେ। ଯୁଦ୍ଧବିରତି ପରେ ଆଉ ଯୁଦ୍ଧ ଯେମିତି ନ ହେବ ଗ୍ୟାରେଣ୍ଟି ମିଳୁ, ଯୁଦ୍ଧରେ ଇରାନର ସମସ୍ତ କ୍ଷତି ଭରଣା ଆମେରିକା କରୁ, ସାରା ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେଉ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ଇରାନକୁ ଅନ୍ତର୍ଜାତୀୟ ମାନ୍ୟତା ମିଳୁ ବୋଲି କହିଛି ଇରାନ। ବା ଆମେରିକା ଆଗରେ କିଛି ଏଭଳି ସର୍ତ୍ତ ଇରାନ ତରଫରୁ ବର୍ତ୍ତମାନ ସମୟରେ ରଖାଯାଇଛି। ତେବେ ଇରାନ ତରଫରୁ ଏ ନୂଆ ସର୍ତ୍ତକୁ ଆମେରିକା କିଭଳି ଗ୍ରହଣ କରୁଛି? କାରଣ ଇରାନ ପ୍ରଥମରୁ ଏହି ସବୁ କଥା କହି ଆସୁଥିଲା ଏବଂ ଆମେରିକା ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନର ଅସ୍ତ୍ରବିରତି ଘୋଷଣା କରିଥିଲେ, ଆଉ 2 ଦିନ ବାକି ଅଛି। ତେଣୁ ୟାର ଭିତରେ ଇରାନ ଏଭଳି ସର୍ତ୍ତ ରଖିବା କ'ଣ ସଂକେତ ଦେଉଛି? ଯୁଦ୍ଧ ଆଗକୁ ପୁଣି ଥରେ ବଢ଼ିବ, ଭୟାବହତା ବଢ଼ିବ ନା ଉଭୟ ପକ୍ଷ କଥାବାର୍ତ୍ତାକୁ ଆସିବେ? ମୋ ସହିତ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି, ମୋର ବରିଷ୍ଠ ସହଯୋଗୀ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ବିକ୍ରମ, ଆମେରିକା ଗୋଟେ ପଟେ ସର୍ତ୍ତ ରଖିଲା, ସନ୍ଦେଶ ଦେଲା ଇରାନକୁ, କିନ୍ତୁ ଇରାନ ଏବେ ସେ ଜିନିଷକୁ ଅଲଗା କରିଦେଇ ନିଜ ସର୍ତ୍ତ ଆମେରିକା ଆଗରେ ରଖିଦେଇଛି। ଏବେ ଉଭୟ ପକ୍ଷ ନିଜ ନିଜର ସର୍ତ୍ତ ରଖୁଛନ୍ତି, ସର୍ତ୍ତକୁ କେହି ମାନିବେ ନା ଏଇଭଳି ସ୍ଥିତି ଲାଗି ରହିବ ମଧ୍ୟପ୍ରାଚ୍ୟରେ?
ଦେଖନ୍ତୁ, ଯାହା ପ୍ରଥମରୁ ସୂଚନା ମିଳୁଥିଲା ଯେ ଆମେରିକା ଆଉ ଇରାନ ଇଏ ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଶାନ୍ତି ଆସିଲା ଭଳିଆ କୌଣସି ଗୋଟେ କମନ ପଏଣ୍ଟ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି ଯେ ଏ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଥିଲା, ତା ପୂର୍ବରୁ ମଧ୍ୟ ବହୁବାର ଆଲୋଚନା ଆରମ୍ଭ ହୋଇଥିଲା, କିନ୍ତୁ ଏଇଥିପାଇଁ ଭାଙ୍ଗିଗଲା କାରଣ ଉଭୟଙ୍କୁ ଉଭୟ ପକ୍ଷର ଟର୍ମ ଆଣ୍ଡ କଣ୍ଡିସନ ବା ସର୍ତ୍ତ ଗ୍ରହଣୀୟ ହେଲା ନାହିଁ। ବର୍ତ୍ତମାନ ଯେତେବେଳେ ଏ ଆଲୋଚନା କଥା ଉଠିଲା, ତା ପୂର୍ବରୁ ବି ଆପଣଙ୍କର ମନେ ଥିବ ଯେ ଇରାନ ମୁଖ୍ୟତଃ ତିନିଟି ସର୍ତ୍ତ ରଖିଥିଲା। ପ୍ରଥମ କଥା ହେଲା, ଯୋଉ ଆକ୍ରମଣ କରିଛ ସେ ଆକ୍ରମଣରେ ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବ। ଦ୍ୱିତୀୟ କଥା ହେଲା ଯେ ପୂର୍ବରୁ ହୋଇଥିବା ଆକ୍ରମଣର ଆଉ ଆଗକୁ ଆକ୍ରମଣ ହେବ ନାହିଁ ତାର ଗ୍ୟାରେଣ୍ଟି ଦେବ। ଏବଂ ତୃତୀୟ କଥା ହେଲା ଯେ ଆମର ଯୋଉ ଇଣ୍ଟରନାଲ ମ୍ୟାଟରରେ ତମେ ହସ୍ତକ୍ଷେପ କରିବ ନାହିଁ। ୟା ସହିତ ଇରାନ ଆହୁରି ଦୁଇଟି ସର୍ତ୍ତ ବର୍ତ୍ତମାନ ଆଡ କରିଛି ବା ଯୋଡ଼ିଛି ଯେ ତମେ ଆମର ଯୋଉ ଯେତିକି ହରମୁଜ ପଏଣ୍ଟ ରହିଛି ଆମର ବା ଅଲଗା ଯେକୌଣସି ଗୋଟେ ଯୋଉ ଅଧିକାର ରହିଛି, ସେ ଅଧିକାର ଉପରେ ଆମକୁ କୌଣସି ପ୍ରକାର ହସ୍ତକ୍ଷେପ କରିବ ନାହିଁ। ଏବଂ ଆଉ ଗୋଟିଏ ସର୍ତ୍ତ ଯୋଡ଼ିଛି ଯେ ମଧ୍ୟପ୍ରାଚ୍ୟରୁ ଆମେରିକା ନିଜର ସମସ୍ତ ସୈନ୍ୟ ପ୍ରତ୍ୟାହାର କରିବ, ସମସ୍ତ ସାମରିକ ଘାଟିକୁ ସେଠୁ ପ୍ରତ୍ୟାହାର କରିନେବ। ଇଏ ସବୁ ସର୍ତ୍ତ ଲାଗୁନାହିଁ ଯେ ଆମେରିକା ଗ୍ରହଣ କରିବ ବୋଲି। ତାର କାରଣ ହଉଛି ଆମେରିକା ବର୍ଷ ବର୍ଷ ଧରି ଏ ଅଞ୍ଚଳରେ ନିଜର ଦବଦବା ଜାହିର କରିବା ପାଇଁ ଏସବୁ ସାମରିକ ଘାଟି ପ୍ରତିଷ୍ଠା କରିଛି। ହରମୁଜ ପଏଣ୍ଟ ଉପରେ ଯୋଉ ଏକାଧିପତ୍ୟ ଇରାନ ମାଗୁଛି, ତାକୁ ଯଦି ଆମେରିକା ମାନି ନିଏ, ତାହେଲେ ତାହା କେବଳ ଆମେରିକାର ଅଧିକାର ନାହିଁ, ତାହା ବିଶ୍ୱବାସୀଙ୍କର ଗୋଟେ ଅସୁବିଧା ପଡିବ। ତେଣୁକରି ୟାକୁ ସବୁ ନେଇକି ବର୍ତ୍ତମାନ ଉଭୟ ପକ୍ଷ କୌଣସି ପ୍ରକାର ଆଦୌ ସହମତିରେ ପହଞ୍ଚି ପାରିବେ ନାହିଁ। ଏହାର ସିଧାସଳଖ
ଆଚ୍ଛା ବିକ୍ରମ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ୟାର ଭିତରେ ଇରାନକୁ ନେଇ ଟ୍ରମ୍ପ ମଧ୍ୟ ବଡ଼ ବୟାନ ଦେଇଛନ୍ତି। ଆମେରିକା ସହିତ ଡିଲ୍ ପାଇଁ ଇରାନ ଚାହୁଁଛି, ନିଜ ଲୋକଙ୍କୁ ଇରାନର ପ୍ରତିନିଧି ଡରୁଛନ୍ତି। ଇରାନ ପ୍ରତିନିଧିଙ୍କ ମନରେ ମୃତ୍ୟୁ ଭୟ, ନିଜ ଲୋକଙ୍କ ଦ୍ୱାରା ହତ୍ୟା ହେବାର ଆଶଙ୍କା ରହିଛି। ଯେକୌଣସି ପରିସ୍ଥିତିରେ ଆମେରିକା ସହିତ ଚୁକ୍ତି କରିବାକୁ ଚାହୁଁଛି ଇରାନ। ହେଲେ ଇରାନର ଶାସନକର୍ତ୍ତା ଓ ଆଲୋଚନାକାରୀମାନେ ନିଜ ଦେଶର ଜନତାଙ୍କ ଆକ୍ରୋଶକୁ ନେଇ ଭୟଭୀତ। ଚୁକ୍ତି ନହେଲେ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଉପୁଜିପାରେ ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ବିକ୍ରମ, ଇଏ ଟ୍ରମ୍ପଙ୍କର ପ୍ରତିକ୍ରିୟା କ'ଣ ବାର୍ତ୍ତା ଦେଉଛି ବା କ'ଣ ସୂଚନା ଦେଉଛି କି ଇରାନ ଭିତରେ କ'ଣ ଚାଲିଛି? ଇରାନର ବର୍ତ୍ତମାନ ଯେଉଁମାନେ ଡିସିସନ୍ ମେକର ଅଛନ୍ତି, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁମାନେ ନିର୍ଦ୍ଧାରଣ କରୁଛନ୍ତି ନୀତି, ସେମାନେ କେତେ ଦୂର ଆଗ୍ରହୀ ରହିଛନ୍ତି କଥାବାର୍ତ୍ତା ନେଇ? ପ୍ରଥମେ ଟ୍ରମ୍ପଙ୍କର ପ୍ରତିକ୍ରିୟା ଶୁଣିବା, ତାପରେ ଆଲୋଚନାକୁ ଯିବା।
We're winning so big, nobody's ever seen anything like we're doing in the Middle East with Iran. And they are negotiating, by the way, and they want to make a deal so badly, but they're afraid to say it because they figure they'll be killed by their own people. They're also afraid they'll be killed by us. There's never been a head of a country that wanted that job less than being the head of Iran. We listen to some of the things they say. We hear them very clearly. They say, "I don't want it. We'd like to make you the next supreme leader." No, thank you. I don't want it. I agree with them 100%.
Bikram, କ'ଣ କୁହାଯାଇପାରେ, ଟ୍ରମ୍ପ ଏ ଯେଉଁ ବାର୍ତ୍ତା ଦେଇଛନ୍ତି, ସତରେ ଇରାନର ନେତାମାନଙ୍କ ସହିତ ଆଲୋଚନା ହେଉଛି ଆଉ ଏଭଳି କିଛି ସ୍ଥିତି ଇରାନରେ ଅଛି?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ତା ପୂର୍ବରୁ ବି ଇରାନ ଅନେକ ଥର କହିଛି ଯେ ଆମ ପାଖରେ ସେମିତି କୌଣସି ପରମାଣୁ ଅସ୍ତ୍ର ନାହିଁ, ଆମେ ସେମିତି କୌଣସି କାର୍ଯ୍ୟ କରୁନାହୁଁ ଯାହା ବିଶ୍ୱ ଶାନ୍ତି ପ୍ରତି ବିପଦ ହବ। ତେଣୁ କରିକି ତୁମର ଯୋଉ ଅଭିଯୋଗ ରହିଛି ତାହା ସମ୍ପୂର୍ଣ୍ଣ ମିଛ। ଆପଣ ମନେ ପକାନ୍ତୁ ଯେ ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ଅହମ୍ମଦୀ ନେଜାଦଙ୍କ ଠାରୁ ଆରମ୍ଭ କରିକି ଆୟତୋଲା ଖାମେନିଙ୍କ ପର୍ଯ୍ୟନ୍ତ ସମସ୍ତେ ଏ କଥାକୁ ବାରମ୍ବାର ଦୋହରାଇଥିଲେ। କିନ୍ତୁ ସେତେବେଳେ ଆମେରିକା ମାନିନଥିଲା, ଇସ୍ରାଏଲ ମାନିନଥିଲା। ତାପରେ ସେମାନେ ଜବରଦସ୍ତି ଆକ୍ରମଣ କଲେ। ବର୍ତ୍ତମାନ ଯେତେବେଳେ ଆମେରିକା ଜାଣି ଶୁଣିକି ଶାନ୍ତି ପ୍ରସ୍ତାବ ଦଉଛି, ୟାକୁ ବିଶ୍ୱାସ କରିପାରୁନି ଇରାନ। ଏବଂ ସବୁଠୁ ବଡ କଥା, ଯାହା ଆପଣ ଆଉ ଟିକେ ଆଗରୁ କହୁଥିଲେ ଯେ ଇରାନର ଲୋକମାନେ ଆମେ ନିଜର ଯୋଉ ସୁପ୍ରିମ ଲିଡରଙ୍କୁ ବା ରାଷ୍ଟ୍ରପତିଙ୍କୁ ହତ୍ୟା କରିବେ, ସେଇ ଭୟରେ ବୋଧହୁଏ ଇରାନ ଏକୁ ମନା କରୁଛି। ଇଏ ଟ୍ରମ୍ପଙ୍କର ଗୋଟେ ଚାଲ, ଟ୍ରମ୍ପଙ୍କର ଗୋଟେ ଷ୍ଟ୍ରାଟେଜିକ ଅଲ୍ଟରେସନ ଆମେ ଯଦି କହିପାରିବା। ୟା ପଛରେ କୌଣସି ସେମିତି ସତ୍ୟତା ନାହିଁ। କାରଣ ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଇରାନର ଲୋକମାନେ ନିଜର ଯେ ଲିଡର ମାନଙ୍କ ପ୍ରତି ତାଙ୍କର କମିଟମେଣ୍ଟ ରହିଛି ଏବଂ କେତେ ସଂଖ୍ୟାରେ ସେମାନେ ହଜାର ହଜାର ସଂଖ୍ୟାରେ ରାସ୍ତା ଉପରେ ଛିଡା ହଉଛନ୍ତି। ଆପଣଙ୍କ ଆୟତୋଲା ଖାମିନିଙ୍କର ଯୋଉ ଶବ ଶୋଭାଯାତ୍ରା ଆପଣ ଦେଖିଥିବେ, ଷ୍ଟାଡିୟମ ଭର୍ତ୍ତି ଲୋକ ଥିଲେ। ତେଣୁ ଲୋକଙ୍କ ପକ୍ଷରୁ ଯୋଉ ଭୟ ରହିଛି, ଇଏ ଗୋଟେ ସେ କଥା ନୁହେଁ। ହୁଏତ ଏମିତି ହେଇପାରେ ଯେ ଆମେରିକା ନିଜ ଗୁଇନ୍ଦା ମାନଙ୍କୁ ଲଗେଇ, ଆମେରିକା ନିଜ ଆସେଟ ମାନଙ୍କୁ ଲଗେଇ ହୁଏତ ତାଙ୍କର ଯୋଉ ପୂର୍ବ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ଯେମିତି ହତ୍ୟା କରିଥିଲା ବା ତାଙ୍କର ପୂର୍ବତନ ଯୋଉ ସର୍ବୋଚ୍ଚ ନେତାଙ୍କୁ ଯେମିତି ହତ୍ୟା କରିଥିଲା, ହୁଏତ ବର୍ତ୍ତମାନ ଲିଡରସିପକୁ ଏଲିମିନେସନ ପାଇଁ ପ୍ଲାନ୍ କରିଥାଇପାରେ। କିନ୍ତୁ ବାସ୍ତବ କଥା ହଉଛି ଯେ ଇରାନରେ ଜନସମର୍ଥନ ତାଙ୍କ ସରକାରଙ୍କ ସହିତ ରହିଛି ଏବଂ ସେଥିପାଇଁ ସେମାନେ ଏତେ ଦମ୍ଭର ସହିତ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ନିଜେ ମାନେ ଅପର ଏଜରେ ଅଛି ଭଳିଆ ଇରାନ ବର୍ତ୍ତମାନ କଥାବାର୍ତ୍ତା କରୁଛି। ତାର ଅର୍ଥ ହଉଛି ଇରାନ ବହୁତ ଲମ୍ବା ସମୟ ଯୁଦ୍ଧ ଲଢିବା ପାଇଁ ପ୍ରସ୍ତୁତ ଅଛି। ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି। ଗତକାଲି ଆମେରିକାର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ଜାହାଜ ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ ମିସାଇଲ ମାଡ଼ କରିଛି ଇରାନ। ତେଣୁ ଇଏ ଆପଣ ଚିନ୍ତା କରନ୍ତୁ ଯେ ଇଏ ମିସାଇଲ ମାଡ଼ର ଅର୍ଥ କଣ? ଅର୍ଥ ହଉଛି ଏହା ଯେ ଇରାନ ଲମ୍ବା ସମୟ ଯୁଦ୍ଧ ଲଢିବା ପାଇଁ ପ୍ରସ୍ତୁତ ଅଛି ଏବଂ ଏଥିପାଇଁ ଯାହା ଦରକାର ସବୁ କରିବ, ସେ ପ୍ରକାର ଗୋଟେ ମନୋସ୍ଥିତିରେ ରହିଛି। ତେଣୁ ବର୍ତ୍ତମାନ ଆମେରିକା ପକ୍ଷ ବର୍ତ୍ତମାନ ବସିଲା ଭଳିଆ ଲାଗୁଛି। ଆମେରିକା ନରମିବ ବାଧ୍ୟ ହୋଇକରି। ଇରାନ ବର୍ତ୍ତମାନ ନରମିବା ସ୍ଥିତିରେ ନାହିଁ ବା ଇରାନ ଚାହୁଁନାହିଁ କୌଣସି ପ୍ରକାର କମ୍ପ୍ରମାଇଜ କରିବା ପାଇଁ। ଏକଥା ଇରାନର ଯୋଉ ଟୋନ୍ ଆଣ୍ଡ ଟେନ୍ୟୁରରୁ ସ୍ପଷ୍ଟ ଜଣାପଡୁଛି।
ଆଚ୍ଛା, ଇରାନ ସହିତ ଆମେରିକାର এই ଆଲୋଚନା କେତେ ବାଟକୁ ଯାଇଛି ଏବଂ ୟାର ଭିତରେ ନିଜ ନିଜର ସର୍ତ୍ତ ଯାହା ରଖିଛନ୍ତି ତାକୁ ନେଇ ଉଭୟ ପକ୍ଷ କେତେ ସହମତ, ତା ଆଗାମୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ ପରିଜା ଆମର ସହଯୋଗୀ ମୋ ସହିତ ରହିଥିଲେ ଅଧିକ ସୂଚନା ବିଷୟରେ। ଆମେରିକାର F-18 ଯୁଦ୍ଧ ବିମାନକୁ ଇରାନର ଟାର୍ଗେଟ। F-18 ଯୁଦ୍ଧ ବିମାନ ଉପରେ ମିସାଇଲ ମାଡ଼ର ଭିଡିଓ ଜାରି କରାଯାଇଛି ଆଉ ମିସାଇଲ ମାଡ଼ ଦାବି କରିବା ସହିତ ଭିଡିଓ ଜାରି କରିଛି ଇରାନ। ଇରାନର ଦାବିକୁ ସେପଟେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି ଆମେରିକା। ଆମେରିକା ଖଣ୍ଡନ କରିଛି ଏ ଦାବିକୁ। ଇରାନର ଦାବିକୁ ଫ୍ୟାକ୍ଟ ଚେକ୍ କରି ଖାରଜ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଏହି ଦାବିକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛି। ସେମାନେ କହିଛନ୍ତି ଯେ ଅପରେସନ ଏପିକ୍ ଫ୍ୟୁରି ଅଧୀନରେ 8000ରୁ ଅଧିକ ଉଡ଼ାଣ ମଧ୍ୟରୁ କୌଣସି ବି ବିମାନ ଶତ୍ରୁପକ୍ଷ ଦ୍ୱାରା ନଷ୍ଟ ହୋଇନାହିଁ। ଇଏ ଆମେରିକା ତରଫରୁ କହିବା କଥା ବା ଆମେରିକା କହିଛି, କିନ୍ତୁ ଇରାନ କହୁଛି କି ଆମେରିକାର ଶକ୍ତିଶାଳୀ F-18 ଯୁଦ୍ଧ ବିମାନକୁ ଇରାନ ଟାର୍ଗେଟ କରିଛି, ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଛି, ମିସାଇଲ ମାଡ଼ କରାଯାଇଛି F-18 ଉପରେ। କିନ୍ତୁ ଏ ମିସାଇଲ ମାଡ଼କୁ ବା ଏ ଆକ୍ରମଣକୁ ଆମେରିକା ଖଣ୍ଡନ କରିଛି।